ଜୟପୁରର ପ୍ରତିଷ୍ଠିତ ଗାଡ଼ି ଶୋରୁମ୍ କଳିଙ୍ଗ ଅଟୋ ସିଣ୍ଡିକେଟ୍ ନାଁରେ ଠକେଇ ଭଳି ସାଂଘାତିକ ଅଭିଯୋଗ। ଗ୍ରାହକଙ୍କଠାରୁ ଗାଡ଼ି ମରାମତି ପାଇଁ ନେଇ ମରାମତି ବଦଳରେ ସ୍କ୍ରାପ୍ ଭାବରେ ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି। ଏପରିକି ଗାଡ଼ି ମାଗିଲେ ଧମକ ଚମକ ମିଳୁଛି। ଗାଡ଼ି ଫେରି ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଡ଼ି ମାଲିକ ଦାସୁ କାଟ୍ରାକା। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଠକେଇର ନୂଆ ଫଣ୍ଡା, ଗାଡ଼ି ମରାମତି ବଦଳରେ ସ୍କ୍ରାପ୍ କରି ବିକ୍ରି ହେଉଛି। ଜୟପୁରର ପ୍ରତିଷ୍ଠିତ ଗାଡ଼ି ଶୋରୁମ୍ କଳିଙ୍ଗ ଅଟୋ ସିଣ୍ଡିକେଟ୍ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଗାଡ଼ି ମାଲିକ ଦାସୁ କାଡ୍ରାକ ଟାଟା ମ୍ୟାଜିକ୍ ଗାଡ଼ି ମରାମତି ପାଇଁ 2017 ଜାନୁଆରୀରେ କଳିଙ୍ଗ ଅଟୋ ସିଣ୍ଡିକେଟ୍କୁ ଦେଇଥିଲେ। ମରାମତି ବାବଦକୁ 5000 ଟଙ୍କା ଆଡଭାନ୍ସ ବି ଦେଇଥିଲେ। ହେଲେ ମରାମତି କରି ଗାଡ଼ି ଦେବାକୁ ଦିନ ପରେ ଦିନ ଗଡ଼ାଇ ଚାଲିଲେ ଶୋରୁମ୍ ମାଲିକ। ଏପରିକି ଗାଡ଼ି ମାଗିଲେ ଧମକ ଚମକ ବି ଦେବାକୁ ପଛେଇଲେଣି। 4 ବର୍ଷ ପରେ ଶେଷରେ ନ୍ୟାୟ ପାଇଁ ସଦର ଥାନା ଦ୍ୱାରସ୍ଥ ହୋଇଛନ୍ତି ଦାସୁ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି।
ଯେତେବେଳେ ଯାଇଛି ତାର ପାଖକେ, ସେ ଗାଡ଼ି ଦେମି ଦେମି ବୋଲି କହିଛେ, କିନ୍ତୁ ସେ ଗାଡ଼ି ତାହାକେ ଦେଇନାହିଁ। ତ କାଲି ଆସିକି ସେ ଗୋଟେ ଅଭିଯୋଗ କରିଛେ ଯେ ମୋର୍ ଗାଡ଼ିକେ ସେ ତାମାନେ ସ୍କ୍ରାପ୍ କରିଦେଇକିରି ବିକି ଦେଇଛି ବୋଲି ଅଭିଯୋଗ କରିଛି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ଥାନାରେ, ତାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଯଦି ଜଣାପଡ଼ିଲା ସବୁ ଜିନିଷ, ତାପରେ ତାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋର ଯେଉଁ ଭଲ ଟାୟାର ଗୁଡ଼ାକ ଥିଲା, ଚାରିଟା ଟାୟାର କାଢ଼ି ଦେଇଛନ୍ତି, ଫାଟାଫୁଟିଟା ଲଗାଇ ଦିଆହେଇଛି, ଷ୍ଟେପିନ୍ ନାହିଁ। ତାପରେ ଫ୍ରଣ୍ଟର ବ୍ୟାକ୍ ଗ୍ଲାସ୍ଟା ସେଇଟା ନାହିଁ। ଆଉ ଭଲ ଭଲ ଜିନିଷ ସବୁ ସେଠୁ କଢ଼ା ହେଇଯାଇଛି। ମୁଇଁ ତ ବନାଇବାକୁ ଦେଇଛି, ଆଡ଼ଭାନ୍ସ ବି ଦେଇଥିଲି 5000 ଟଙ୍କା ଆଡ଼ଭାନ୍ସ ଦେଲି, ବାକିଟା ତ ମୁଇଁ ପଇସା ଦେଇକି ନେବି ବୋଲି ତୁମେ ଗୋଦାମରେ ରଖିଲେ କେମିତି ବନା ହେବ?
ସେପଟେ ଅଭିଯୋଗ ପରେ ସଫେଇ ରଖିଛନ୍ତି ଶୋରୁମ୍ ମାଲିକ କୃଷ୍ଣଚନ୍ଦ୍ର ମହାପାତ୍ର। ଗାଡ଼ି ମରାମତି ସରିବା ପରେ ଦାସୁ ଗାଡ଼ି ନ ନେବାରୁ ନିୟମ ଅନୁସାରେ 4 ବର୍ଷ ପରେ ଏହାକୁ ସ୍କ୍ରାପ୍ ଭାବେ ବିକ୍ରି କରାଯାଉଥିବା ସେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଗାଡ଼ି ରିପେୟାର କରିବା ସମୟରେ 5000 ଟଙ୍କା ଡିପୋଜିଟ୍ ଦେଇଥିଲେ। ଗାଡ଼ି ରିପେୟାର ହେଇସାରିଲା, 10-15 ଦିନ ପରେ ଗାଡ଼ି ରିପେୟାର ହେଇସାରିଲା, 30,000 ଟଙ୍କା ବିଲ୍ ହେଲା। ବାରମ୍ବାର ୱାର୍କସପ୍ରେ କଲ୍ କରିବା ସତ୍ତ୍ୱେ ମଧ୍ୟ ସେ ଗାଡ଼ି ଆସିକି ନେଇକରି ଗଲେ ନାହିଁ। ଆମେ ୱାନ୍ ମନ୍ଥ ଅପେକ୍ଷା କରିବା ପରେ ତାକୁ ଆମେ ଷ୍ଟକ୍ ୟାର୍ଡ଼ରେ ପଠାଇଦେଲୁ। ଷ୍ଟକ୍ ୟାର୍ଡ଼ରେ ପଠାଇଦେଲା ପରେ ସେମାନେ 3 ବର୍ଷ ଅପେକ୍ଷା କଲେ। 3 ବର୍ଷ ଅପେକ୍ଷା କରିବା ପରେ ଯେହେତୁ ଲୋକର କୌଣସି ଆତାପାତା ନଥିଲା କି କୌଣସି ଲୋକ ଆସିଲେ ନାହିଁ ନେବା ପାଇଁ, ଆଉ ନ ଆସିଲା ପରେ ସେଗୁଡ଼ାକ ଲାଷ୍ଟ ଆମର କରୋନା ସରିଲା ପରେ ସେଗୁଡ଼ାକ ଆମର ସ୍କ୍ରାପ୍ରେ କରିକିରି ଆମର ବିକ୍ରି ହେଲା ଗାଡ଼ି ଗୁଡ଼ାକ।
ଏହି ଅଭିଯୋଗ ପ୍ରଥମ ନୁହେଁ। ଶୋରୁମ୍ ବିରୋଧରେ ପୂର୍ବରୁ ବି ଠକେଇ ଅଭିଯୋଗ ହୋଇଥିବା ବେଳେ ମାମଲା ଥାନାକୁ ଯାଇଛି। ଲୋକଙ୍କୁ ଠକୁଥିବା ଏମିତି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ରାଜସ୍ଥାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।